ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣି କଂଗ୍ରେସ ଦଳ ପକ୍ଷରୁ ଆଜି ପିପିଲି ବ୍ଲକ ସମ୍ମୁଖରେ ପ୍ରତିବାଦ ଓ ଗଣଧାରଣା ଦିଆଯାଇଛି। ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପିପିଲି ପ୍ରାଣୀ ଚିକିତ୍ସାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ପିପିଲି ବଜାର ପରିକ୍ରମା କରି ପରେ ବ୍ଲକ ସମ୍ମୁଖରେ ପ୍ରତିବାଦ କରିବା ସହ ସେଠାରେ ଗଣଧାରଣା ଦେଇଥିଲେ। ଗତ ଫନି ବାତ୍ୟାରେ ପୁରୀ ଜିଲ୍ଲା ସର୍ବାଧିକ କ୍ଷତି ହୋଇଥିଲା ବେଳେ ଫନି କ୍ଷତିଗ୍ରସ୍ତ ପାଇଁ ଆବାସ ଯୋଜନା ଜରୁରୀ ହୋଇପଡ଼ିଥିଲା। ଏହାର ଅନେକ ଦିନ ପରେ ଆବାସ ଯୋଜନା ତାଲିକା ପ୍ରକାଶିତ ହୋଇଥିବା ବେଳେ ଉକ୍ତ ପ୍ରକାଶିତ ଆବାସ ହିତାଧିକାରୀ ତାଲିକାରେ ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାମ ବାଦ୍ ପଡ଼ିଛି, ଅନେକ ଅଯୋଗ୍ୟଙ୍କ ନାମ ସାମିଲ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ଏହି ଅନିୟମିତତା ବିରୁଦ୍ଧରେ କଂଗ୍ରେସ ପିପିଲି ବ୍ଲକ ସମ୍ମୁଖରେ 3 ଘଣ୍ଟା ଧରି ଧାରଣା ଦେଇଥିବା ବେଳେ ଏକ 3 ଦଫା ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପିପିଲି ବିଡିଓ ରଶ୍ମିତା ନାଥଙ୍କୁ ପ୍ରଦାନ କଂଗ୍ରେସ ପକ୍ଷରୁ ଦିଆଯାଇଛି। ଏ ସମସ୍ୟାକୁ ନେଇ ସରକାରଙ୍କ ଅବଗତି ନିମନ୍ତେ ସେ ଜଣାଇବେ ବୋଲି ପିପିଲି ବିଡିଓ ରଶ୍ମିତା ନାଥ କହିଛନ୍ତି। ସେପଟେ ଯଦି ଦାବି ପୂରଣ କରିବାରେ ପ୍ରଶାସନ ଟାଲଟୁଲ ନୀତି ଅବଲମ୍ବନ କରନ୍ତି, ଆଗାମୀ ଦିନରେ ଆଉ ଧାରଣା ନୁହେଁ, କଂଗ୍ରେସ ପକ୍ଷରୁ ହାଲାବୋଲ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି।
ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗରେ ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସି କଂଗ୍ରେସ କମିଟି ପକ୍ଷରୁ ଆଜି ରାଲି, ଧାରଣା, ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି ଏବଂ ସର୍ବଶେଷରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆଗାମୀ 3 ସପ୍ତାହ ମଧ୍ୟରେ ଯଦି ପଦକ୍ଷେପ ନ ନିଆଯାଏ, କଂଗ୍ରେସ କେବଳ ଆନ୍ଦୋଳନ ସୀମିତ ରହିବନି, ଆଗାମୀ ଦିନରେ ହାଲ୍ଲାବୋଲ କାର୍ଯ୍ୟକ୍ରମ ଆରମ୍ଭ କରିବ।
ହେଉଛି, ସେଥିପାଇଁ ତାର ପ୍ରତିବାଦ କରି ଆଜି ଏ ଧାରଣା ସଭା ଦିଆହେଇଥିଲା ବ୍ଲକ ଆଗରେ। ଆପଣ ଦେଖୁଥାଉ, ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଆବାସ ତାଲିକାର ଚିଠା ମରା ହେଇଛି ପଞ୍ଚାୟତରେ, ଯେଉଁମାନେ 4 ଦିନ ଚାରିଥର ପାଇଛନ୍ତି, ସେଇମାନେ ପୁଣି ପାଇଛନ୍ତି। ଦୀର୍ଘ 4 ବର୍ଷ ପରେ ଫନି ତାଲିକା କହୁଛନ୍ତି ସରକାର ଆମେ ଇଏ କରିଛୁ, କିନ୍ତୁ ଏଥିରେ ଫନି କି ପ୍ରଧାନମନ୍ତ୍ରୀ ଏ କଥାଟା ସ୍ପଷ୍ଟ କରୁନାହାନ୍ତି। ଏଟା ଦଳୀୟ ଭିତରେ ବିଜେଡି ବିଜେପିର ଯେଉଁ ରାଜନୀତିକ ହୀନ ରାଜନୀତି ଏଠି ଚାଲିଛି, ତାରି ହୀନ ରାଜନୀତିର ଫଳସ୍ୱରୂପ ଇଏ ଯେଉଁ ଫଳକ ମରା ହେଇଛି। ଆଥରେ କେନ୍ଦ୍ର ସରକାରଙ୍କର 60 ଭାଗ ରାଜଧନ ରହୁଛି ଏବଂ ରାଜ୍ୟ ସରକାରଙ୍କ 40 ଭାଗ ରାଜଧନ ରହୁଛି। ଇଏ ଯେଉଁ ଲୋଗ ଲଗେଇବା ରାଜନୀତି ନେଇକିରି ଆଜି ଅଯୋଗ୍ୟ ହିତାଧିକାରୀ ଟିଏ ମାନେ ତାଲିକାରେ ନାଁର ତାର ପଡ଼ୁଛି, ଯୋଗ୍ୟ ଯିଏ ପାଇବା କଥା ସିଏ ମାନେ ଯୋଗ୍ୟ ବିବେଚିତ ହେଇପାରୁନି, ତାର ତାଲିକାରୁ ନାଁ କଟିଯାଉଛି। ଯେଉଁ ପଞ୍ଚାୟତରେ ଆପଣମାନେ ଦେଖିବେ କଂଗ୍ରେସ କି ବିଜେପି ଲୋକ ପାଇଛନ୍ତି ଅଧିକା ଭୋଟ, ସେ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀ କେହି ନାହାନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଆଜି ଇଏ ଖାଲି ଟ୍ରେଲର ଦେଖିବା ହେଲା। କଂଗ୍ରେସ ସବୁବେଳେ ସାଧାରଣ ଲୋକଙ୍କ, ସାଧାରଣ ଜନତାଙ୍କ ହିତରେ ଅଛି। ଯେତେବେଳେ ଦୁର୍ନୀତି ହେଇଛି, ସବୁବେଳେ କଂଗ୍ରେସ ସ୍ୱର ଉତ୍ତୋଳନ କରିଛି। ଆଜି ଏଇ ଯେଉଁ ଆବାସ ଚୟନ ହେଇଛି, ସେଥିପାଇଁ ଆମେ ଆଜି ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଇଛୁ।
ସେଠି ରଖିଲେ ଆମକୁ ଘର ନାହିଁ, ଦୁଆର ନାହିଁ। ବ୍ରହ୍ମାଳଙ୍ଗ ଆମ ହାତସାହି ପଞ୍ଚାୟତ ବ୍ରହ୍ମାଳଙ୍ଗ। ଆମର ଛେଳି ମେଣ୍ଢା ଯୋଡ଼େ, ବୁଢ଼ା ମୋର ଛେଳି ଯୋଡ଼େ ରଖିକି କରିଛୁ। ଘର ଟୋଟାଲ ଦେଲେନି, 95 ଦେଲେନି, ଧୋଇ ପାଣି ଗଲା ଦେଲେନି, ଆମେ କିଛି ନାହିଁ। ଚାଉଳ ଯୋଡ଼େ ଦେଉଛନ୍ତି, ଭାତ ଖାଉଛୁ। ବୁଢ଼ା ଦିଆ ଗୋଟେ ଆମକୁ କିଛି ମିଳୁନି। ଗୋଟେ ଅନର୍ଥ କରୁଛୁ ହେଇଗନି ଗୋଟେ। ଆମର ଘର ନାହିଁ, ଦୁଆର ନାହିଁ। ପାଞ୍ଚ ପାଞ୍ଚ ଥର ପାଇଲେଣି, ଆମେ ଥରେ ପାଇନୁ। ଆମେ କିଛି କରେଇ ଦେଉନାହାନ୍ତି, କହୁଛନ୍ତି ତମର ହବନି। ତମକୁ କହିବ ହବନି ତମର, ତାଙ୍କ ପାଖକୁ ଗଲେ ସେ କହୁଛନ୍ତି ହବନି ଗୋଟେ, ଏମିତି କହୁଛନ୍ତି। ଆମକୁ ଗୋଟେ ପଇସା ଦେଉନାହାନ୍ତି। ଆପଣମାନେ କେମିତି ଆମେ ଚଳିବୁ କେମିତି?
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପିପିଲି ବ୍ଲକରେ ଏଇ ଯେଉଁ ଇନ୍ଦିରା ଆବାସ ଯୋଜନାରେ ଯେଉଁ ଅନିୟମିତତା ହେଇଛି, ସଠିକ୍ ହିତାଧିକାରୀକୁ ଚୟନ କରାଯାଇନି, ତା ବିରୋଧରେ କଂଗ୍ରେସ ଡାକରାରେ ଆଜି ସମସ୍ତେ ଗ୍ରାମରୁ ଆରମ୍ଭ କରି ଏନ୍ଏସି ଭାଇ ଭଉଣୀ ମା ମାଉସୀ ସମସ୍ତେ ଏକତ୍ରିତ ହୋଇଥିଲେ, ନିଜର ପ୍ରତିବାଦ ଜଣାଇଛନ୍ତି, ସରକାରଙ୍କୁ ଗୁହାରି କରିଛନ୍ତି କି ସଠିକ୍ ଭାବରେ ପୁନର୍ବାର ବିଚାର କରାଯାଉ, ସଠିକ୍ ହିତାଧିକାରୀ ଚୟନ କରାଯାଉ। ଯଦି ଆପଣ ନ କରିବେ, ଆସନ୍ତା ଦିନମାନେ କଂଗ୍ରେସ ଏହି ଆନ୍ଦୋଳନକୁ ଆହୁରି ଉଗ୍ର ରୂପରେ ପ୍ରତିବାଦ କରିବ, ଯେଉଁ ପର୍ଯ୍ୟନ୍ତ ଦାବି ନ ପାଇଛି।
ଦାଖଲ କରିଥିଲୁ, କହିଲେ 8 ଦିନିଆ ତମ ଗାଁକୁ ଉନ୍ନୁ ଯିବ। ଆଜି ପର୍ଯ୍ୟନ୍ତ ଯିବାକୁ ନାହାନ୍ତି ନା, କିଛି ପାଇବାକୁ ନା। ଆମର ଏଇ ବ୍ଲକ ପଛପଟେ ଆମ ଘର, ଦେଖନ୍ତୁ ସାର୍ ଯାଇକି ଆମ ଗାଁ ଗଣ୍ଡା।
କିଛି ନାହିଁ। ମୋ ସ୍ୱାମୀ କରେଣ୍ଟରେ ମରିଗଲେ, 2 ବର୍ଷ ହେଲା କିଛି ମିଳିଲାନି। ଆସିଥିଲା ଫନିରେ 95,000, କିଛି ମିଳିଲାନି, ସବୁ ତାକୁ ଚପେଇ ରଖିଲେ। ମୋର ଛୋଟ ଛୋଟ ଛୁଆ, ମୁଁ କେମିତି ଚଳିବି? ଇନ୍ଦିରାବାସ ପାଇଁକି ତା ଦୁଆର ସେଠେଇକି ଆକୁ ତାକୁ ସେ ଅଫିସ ଏ ଅଫିସ ମୁଁ ସବୁବେଳେ ଦୌଡ଼ିଲି। ତାପରେ ମୋ ସ୍ୱାମୀ କରେଣ୍ଟରେ ମରିଗଲେ ବୋଲିକା ମୁଁ ପିପିଲି ବ୍ଲକ ଦୌଡ଼ି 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 ଛୋଟ ପିଲାକୁ ନେଇକି ଅଣାୟତ୍ତ ହେଲି। ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି, ଗରିବମାନଙ୍କର ଯେଉଁ ଇଚ୍ଛା ସବୁ ପୂରଣ ହେଇଯାଉ। ନା, ମୋ ଲିଷ୍ଟ ନାଁ ବାହାରିନି। ମୋ ସ୍ୱାମୀର ଇନ୍ଦିରାବାସଟା ଆସିଥିଲା, ତାକୁ ଚପେଇ ଦେଲେ। ସିଏ ତ ଏବେ ମରିଗଲେ। ମୁଁ ପକେଇଲି, ମୋର ଆସିବା କଥା କି ନାହିଁ? ମୋର କିଛି ନାହିଁ।
ଦାବି କରୁଛି ସବୁ ବ୍ୟାଙ୍କ ସେଠେଇକି ଯାଉଛି, ବ୍ଲକ, ମଙ୍ଗଳପୁର ଅଫିସ, ସରପଞ୍ଚ ସମସ୍ତଙ୍କୁ କହୁଛି।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ସ୍ପୋକ୍ସ ପର୍ସନ ଓଡ଼ିଶା ପ୍ରଦେଶ କଂଗ୍ରେସର ଦେଇଛନ୍ତି, ସେ ଯେଉଁ ନୂଆ ନାଁ ଯେଉଁ ଇନକ୍ଲୁଡ଼ କରିବା ପାଇଁ, ଯେଉଁମାନେ ଯୋଗ୍ୟ ରହିଯାଇଛନ୍ତି ଆମର ହିତାଧିକାରୀ, ଯେଉଁମାନଙ୍କୁ ବାସଗୃହ ଦିଆଯାଇପାରୁନି, ଯେଉଁ ଲିଷ୍ଟ ଆମେ ଦେଇଛୁ ତାଙ୍କ ଲିଷ୍ଟରେ ନାଁ ନାହିଁ, ସେମାନଙ୍କୁ ଇନକ୍ଲୁଡ଼ କରିବାକୁ ଦେଇଛନ୍ତି। ତ ବର୍ତ୍ତମାନ ଯେହେତୁ ସରକାରଙ୍କ ତରଫରୁ କୌଣସି ଟାର୍ଗେଟ୍ ନାହିଁ ଏବଂ ଇନଷ୍ଟ୍ରକ୍ସନ୍ ମଧ୍ୟ ନାହିଁ, ସେଥିପାଇଁ ଆମେ ତାଙ୍କୁ ଇନକ୍ଲୁଡ଼ କରିପାରୁନୁ। ବଟ୍ ପରବର୍ତ୍ତୀ ସମୟରେ ଯେତେବେଳେ ବି ଟାର୍ଗେଟ୍ ଆସିବ, ଆମେ ପ୍ରାୟୋରିଟି ବେସିସ୍ରେ ଏମାନଙ୍କର ଇନକ୍ୱାରି କରି ଯଦି ଏମାନେ ଏଲିଜିବଲ୍ ଥିବେ, ନିହାତି ଭାବରେ ଆମେ ଇନକ୍ଲୁଡ଼ କରିବୁ ଏବଂ ବାସଗୃହ ଦେବା ପାଇଁ ଆମେ ପଦକ୍ଷେପ ନେବୁ। ସେ ଅନରେବଲ୍ ଗଭର୍ଣ୍ଣର।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.